ସିଭିରିଟି ଚେକ୍ କର ଆଉ ଇମିଡିଏଟ୍ ଫାଷ୍ଟ ଏଡ୍ ୟୁଜ୍ କର, କ୍ୱିକ୍। ଟିକେ ଶୁଣିବେ? It is a criminal case. କେବଳ ପେସେଣ୍ଟର ଅର୍ଜେନ୍ସକୁ ଦେଖି ମୁଁ ପେସେଣ୍ଟକୁ ଆଡମିଟ୍ କରିଦେଉଛି। ଆପଣ ଇମିଡ଼ିଏଟ୍ ପୋଲିସକୁ ଇନଫର୍ମ କରନ୍ତୁ। ପୋଲିସର ୱିଦାଉଟ୍ ରିପୋର୍ଟରେ ଆମେ ଟ୍ରିଟମେଣ୍ଟ କରିପାରିବୁନି, କାହିଁକିନା ଏଇଟା ଗୋଟେ ଏସିଡ୍ ଆଟାକ୍ କେସ୍।
ମୁଁ ପୋଲିସକୁ ଜଣାଉଛି ଡକ୍ଟର, ହେଲେ ଆପଣ ପ୍ରଥମେ ମୋ ଝିଅକୁ ବଞ୍ଚାନ୍ତୁ, ନହେଲେ ମୁଁ।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ମୋର ସବୁ ପ୍ରକାର ଚେଷ୍ଟା କରିବି।
ଡକ୍ଟର, ମୋ ଝିଅ ଭଲ ହେଇଯିବ ତ?
ବର୍ତ୍ତମାନ କିଛି କହିହେବନି, but we will try our best.
ନବୀନ, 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 ଗୋଟେ ପ୍ରୋବ୍ଲେମ ହେଇଯାଇଛି।
କ'ଣ ହେଇଛି ରଞ୍ଜନା? ତମେ ଟେନ୍ସ ଥିଲା ଭଳି ଲାଗୁଛ। ଆରେ ଏବେ ତ ଆମର ସେଲିବ୍ରେଟ୍ କରିବା କଥା। ଏତେ କଷ୍ଟ ପରେ ଉଦ୍ଭବ ସାଙ୍ଗରେ କାବ୍ୟାର ଏନଗେଜମେଣ୍ଟ ହେଲା, ଆଉ ୟା ପରେ ଆମର ବାହାଘର ହବ। ଏଥିରେ ତ ତୁମର ଖୁସି ହେବା କଥା।
ଖୁସି କେମିତି ହେବି ନବୀନ? ଆମ ଉପରକୁ ଆଉ ଗୋଟେ ବିପଦ ମାଡ଼ି ଆସୁଛି।
କ'ଣ ହେଇଛି?
ଅମୃତ ପୋଲିସକୁ ସବୁ ସତ କଥା କହିଦେଇଛି, ଆଉ ପୋଲିସ ଆମକୁ ଆରେଷ୍ଟ କରିବାକୁ ଆସୁଛି।
What? No, impossible. ଏମିତି ହେଇପାରିବନି। ୱିଦାଉଟ୍ ପ୍ରୁଫ୍ ପୋଲିସ ଆମକୁ ଆରେଷ୍ଟ କେମିତି କରିବ?
ଅମୃତ ପୋଲିସକୁ ସବୁ ପ୍ରୁଫ୍ ଦେଇସାରିଛି, ଆମର ଆଉ ବାହାରିବାର ବାଟ ନାହିଁ। ନବୀନ, ତମେ କିଛି ଗୋଟେ ଉପାୟ ବାହାର କର ପ୍ଲିଜ, କିଛି ଗୋଟେ କର।
କ'ଣ କରିବି ମୁଁ? ତମ ଭଳି ଲୋକଙ୍କ ଉପରେ ବିଶ୍ୱାସ କରିଲେ ତ କିଛି ଦୋଷ ନ କରିଥିବା ଲୋକ ବି ଫସିଯିବେ।
ନବୀନ,
ଥାଉ, ତମର ସେ ପ୍ରେମ ଡାକ ଆଉ ମୋର ଦରକାର ନାହିଁ। ତମରି ପାଇଁ ଆଜି ମୁଁ ଫସିଗଲି, ମୋର ସବୁ ପ୍ଲାନ୍ ବର୍ବାଦ ହେଇଗଲା।
ମୁଁ କ'ଣ କଲି?
ଆଉ କିଏ କରିଛି? ଆଉ କିଏ କରିଛି? ତମ ପାଇଁ ଅମୃତ ଆସି ସେଠି ପହଞ୍ଚିଗଲା ଆଉ ମୋର ସବୁ ପ୍ଲାନ୍ ଚୌପଟ ହେଇଗଲା। ତମେ ମୋ ପାଇଁ ସବୁବେଳେ ଗୋଟେ ପ୍ରୋବ୍ଲେମ ହେଇ ରହି ଆସୁଛ, ସବୁବେଳେ।
ନବୀନ, ନବୀନ, ମୁଁ ତମକୁ ଭଲ ପାଏ ନବୀନ। ତମେ କେମିତି ଭାବି ପାରୁଛ କି ମୁଁ ତମ ପାଇଁ ପ୍ରୋବ୍ଲେମ କ୍ରିଏଟ୍ କରିବି? ବରଂ ତମର ସବୁ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚେଷ୍ଟା କରି ଆସିଛି। ତମେ ଯାହା କହିଛ ମୁଁ କରିଛି।
ଆଉ ତାରି ଫଳ ମୁଁ ଭୋଗିଛି, ଏବେ ଯେମିତି ଭୋଗୁଛି। ଆଜି ଯାଇ ମୁଁ ତମକୁ ଟଲରେଟ୍ କରୁଥିଲି କାବ୍ୟା ପାଇଁ, କିନ୍ତୁ କାବ୍ୟାର ଏନଗେଜମେଣ୍ଟ ସରୁ ସରୁ ତମେ ପୁଣି ଥରେ ସବୁ କିଛି ସ୍ପଏଲ କରିଦେଲ। ତମେ ମତେ ବର୍ବାଦ କରିଦେଲ।
ନବୀନ, ତମେ ମତେ ଏମିତି କହିପାରୁଛ? ମୁଁ ତମ ଭାବି ସ୍ତ୍ରୀ, ତମ ପିଲାକୁ ମୁଁ ମୋ ଗର୍ଭରେ ଧରିଛି।
ତମ ଗର୍ଭରେ ଯୋଉ ପିଲା ଅଛି ସିଏ ମୋ ପିଲା ନୁହଁ, ସିଏ ତମର ଭୁଲ। ନିଜର ଭୁଲକୁ ଗର୍ଭରେ ଧରିଛ। ତମ ଭୁଲ ପାଇଁ ମୁଁ କିମ୍ବା କାବ୍ୟା ଶାସ୍ତି କାହିଁକି ପାଇବା?
ନବୀନ, ତମେ ମତେ କଥା ଦେଇଥିଲ କାବ୍ୟର ଏନଗେଜମେଣ୍ଟ ହେଲା ପରେ
ଆମ ବାହାଘରର ସ୍ୱପ୍ନ ଦେଖନି। ତମେ କେବେ ବି ମୋ ସ୍ତ୍ରୀ ହେଇପାରିବନି। ଯାଅ, ପୋଲିସ ଏଠି ପହଞ୍ଚିବା ଆଗରୁ ଏଠୁ ଦୌଡ଼ି ଦୌଡ଼ି ପଳେଇଯାଅ, ଯେମିତି ମୋ ପାଖକୁ ଆଉ କେବେ ଫେରିବାକୁ ଇଚ୍ଛା ବି କରିବନି। ପଳେଇ ଯାଅ, ଯାଅ। ଆଉ ଏଠି ଛିଡ଼ା ହେଇ ରହିଲ କାହିଁକି? ତମର ମୋର ସମ୍ପର୍କ ଆଜିଠୁ ଶେଷ ହେଇଗଲା। Go, get lost.
Engagement ତ ସରିଗଲା, ଏଣିକି ବାହାଘର ପାଇଁ ପ୍ରିପାରେସନ ଆରମ୍ଭ କରିଦେବା ଦରକାର।
ହଁ, ଯୋଉଥିପାଇଁ ଅପେକ୍ଷା ଥିଲା ସେ କାମଟା ଯେତେବେଳେ ସରିଗଲାଣି, ବାହାଘରଟା ଆଉ ଆଦୌ ଡେରି କରିବା ଉଚିତ ନୁହେଁ ନା କ'ଣ ଉଦ୍ଭବ? ବୋହୂ ପରସା ଖାଇବା ପାଇଁ ଖାଲି ତମର ନୁହେଁ, ମୋ ମନ ବି ଉଚ୍ଚନ ହେଲାଣି।
କିନ୍ତୁ ମା, ମୁଁ ଭାବୁଛି ସେଥିପାଇଁ ଏତେ ତରତର ହବାଟା ବି ଠିକ୍ ହବନି।
ସେ ଏବେ ବି ଅପସେଟ୍ ଅଛି, କାହିଁକି ନା ସେ ଚାହୁଁନଥିଲା କାବ୍ୟା ସହିତ ମୋର ଏନଗେଜମେଣ୍ଟ ହଉ। ସେ ଟିକେ ବୁଝିଯାଉ, ତାପରେ ତମେ ଯାଇ ଯାହା ଚିନ୍ତା କରିବ।
ଆରେ ପରେ ଆଉ କେବେ ହବ? ଗୋଟେ ବାହାଘରରେ କେତେ କାମ ତୁ ଜାଣିଛୁ? ଏବେଠୁ ପ୍ରିପାରେସନ ନ କଲେ ସବୁ ଠିକ କଲା ବେଳକୁ 6 ମାସ ଲାଗିଯିବ।
ତୋ ମା ଠିକ କହୁଛି। ଆମର ତ ଆଉ ସେମିତି କେହି ଲୋକ ନାହାନ୍ତି ଯେ ସବୁ କିଛି ହଠାତ୍ ହେଇଯିବ। ସବୁ କଥା ଆମକୁ ହିଁ କରିବାକୁ ପଡ଼ିବ। ଆଉ ତା ଛଡ଼ା ତୋ ବାହାଘରଟା ତ ଆଉ ଆମେ ଏମିତି ସେମିତି କରିପାରିବୁନି। ମର୍ଯ୍ୟାଦା ସହକାରେ ଯେମିତି ସବୁ ହବ, ସେଥିପାଇଁ ସବୁ ଆରେଞ୍ଜ କରିବାକୁ ଆମକୁ ପଡ଼ିବ।
ସେସବୁ ତୁ ଚିନ୍ତା କରନା, କ'ଣ କେମିତି ସବୁ ହବ ତୋ ବାବା ଆଉ ମୁଁ ବୁଝିବୁ। ଶୁଣ, ତମେ ପଣ୍ଡିତଙ୍କୁ ଡାକ, ଉଦ୍ଭବ ରାଶି ଅନୁସାରେ କେବେ କୋଉ ଭଲ ତିଥି ସୁଝୁଛି ସେସବୁ ଠିକ କଲା ପରେ ଆମେ ବାହାଘର ପାଇଁ ଲାଗିଯିବା। ତମେ ତାଙ୍କୁ ଆସିବାକୁ କୁହ, ମୁଁ ଘର କାମ ସବୁ ସାରିଦଉଛି।
ତୋ ମାକୁ ଦେଖୁଛୁ ତ, ତୋ ବାହାଘର ପାଇଁ କେମିତି ପିଲାଙ୍କ ଭଳିଆ ନାଚୁଛି। ତୁ ଆଜି ତୋ ମାକୁ ଯୋଉ ଖୁସି ଉପହାର ଦେଇଛୁ, ଭଗବାନ କରନ୍ତୁ ସେ ଖୁସି ସବୁଦିନ ଏମିତି ରହିଥା।
ମଉସା, ମୁଁ ପୋଲିସକି ଖବର ଦେଇ ଦେଇ ଆଇଛି। ପୋଲିସ ବଡ଼ବାବୁ ନୁହଁ କି ସାଙ୍ଗେ ସାଙ୍ଗେ ଆସିବେ, ଏଇନା ଗୁଞ୍ଜନକୁ ପଚରା ଉଚରା କରିବେ।
ରଣଜିତକୁ ଖବର ଦେଲୁ?
ମୁଁ ତାଙ୍କୁ ଫୋନ କଲି ଯେ ତାଙ୍କ ଫୋନ ପୁରା ଲାଗୁନି।
ବିପଦ ବେଳେ ସେ କୁଆଡ଼େ ଯାଉଛି ମୁଁ ବି ଜାଣିପାରୁନି।
ମଉସା, ଗୁଞ୍ଜନ ଏବେ କେମିତି ଅଛନ୍ତି ଯେ?
ସେ ଜାଣିନି, ଡାକ୍ତର ସେତେବେଳେ ରୁମରେ ଅଛନ୍ତି, ଏପର୍ଯ୍ୟନ୍ତ ବାହାରକୁ ଆସିନାହାନ୍ତି।
ତମେ କାନ୍ଦନି ମଉସା, ଠାକୁର କେବେ ଏତେ ନିର୍ଦ୍ଦୟ ହେବେନି। ଦେଖିବ ଗୁଞ୍ଜନ ଆମର ଠିକ ହେଇଯିବେ। ତମେ ଧୈର୍ଯ୍ୟ ଧର।
ଆଉ କେତେ ଧୈର୍ଯ୍ୟ ଧରିବି ନନ୍ଦୁ? ମୋ ଝିଅଟାକୁ ଠାକୁର ଆଉ କେତେ କଷ୍ଟ ଦେବେ କିଛି ଜାଣିପାରୁନି। ସେ କଣ କିଛି ଦେଖିପାରୁନାହାନ୍ତି? ମୋ ଝିଅ ଆହୁରି କେତେ କଷ୍ଟ ପାଇଲେ ତାଙ୍କ ମନ ଶାନ୍ତି ହବ? ଠାକୁରେ, ଯାହା କଷ୍ଟ ଦେବା କଥା ମତେ ଦିଅ, ମୋ ଝିଅକୁ ଆଉ କଷ୍ଟ ଦିଅ ନାହିଁ। ଏ ଛୋଟିଆ ଜୀବନରେ ସେ ସବୁ ସହ୍ୟ କରିପାରିବନି ଠାକୁରେ।
ମଉସା, ମଉସା, ତମେ ଆଉ କାନ୍ଦନି ମଉସା। ଦେଖ, ଯୋଉ ଠାକୁର ଏତେ କଷ୍ଟ ଦଉଛନ୍ତି, ଦେଖିବ ସେ ହିଁ ଦିନେ ଖୁସି ଦେବେ। ଆଉ ଯିଏ ଏ କାମ କରିଛି ତାକୁ ନିଶ୍ଚୟ ଦଣ୍ଡ ଦେବେ।
ମୁଁ ଯଦି ଜାଣିପାରନ୍ତି ନା ଗୁଞ୍ଜନର ଅବସ୍ଥା କିଏ କରିଛି, ତାହେଲେ ଠାକୁରଙ୍କ ଯାଏ ଅପେକ୍ଷା ନ କରି ମୁଁ ତା କଥା ବୁଝି ଦିଅନ୍ତି। ମୁଁ ସତ କହୁଛି ନା ତୁ, ମୁଁ ଜାଣିଲେ ତାକୁ ଛାଡ଼ିବିନି।
ଡାକ୍ତର ବାବୁ, ଗୁଞ୍ଜନ।
ଡାକ୍ତର ବାବୁ, ମୋ ଝିଅ କେମିତି ଅଛି ଡାକ୍ତର ବାବୁ?
ବହୁତ ଗଭୀର ଭାବେ ପଡ଼ିଯାଇଛି।
ଡାକ୍ତର ବାବୁ, ଗୁଞ୍ଜନ।
ଡାକ୍ତର ବାବୁ, ମୋ ଝିଅ କେମିତି ଅଛି ଡାକ୍ତର ବାବୁ?
ବହୁତ ଗଭୀର ଭାବେ ପଡ଼ିଯାଇଛି। କିନ୍ତୁ ଈଶ୍ୱରକୁ ଧନ୍ୟବାଦ, ମୁହଁ କିମ୍ବା ଆଖିରେ ଏସିଡ୍ ପଡ଼ିନି। ଯାହା ବର୍ନ ହେଇଛି ବେକ ଆଉ ବେକ ତଳକୁ। କିନ୍ତୁ ତା ଲାଇଫ୍ ସେଭ୍ କରିବା ପାଇଁ ଇମିଡ଼ିଏଟ୍ ଅପରେସନ୍ ଦରକାର।
ଅପରେସନ୍ କେତେ ଟଙ୍କା ଲାଗିବ ଡାକ୍ତର ବାବୁ?
ଆରାଉଣ୍ଡ 1 ଲାଖ। ଆପଣ ଇମିଡ଼ିଏଟ୍ ଟଙ୍କା ଡିପୋଜିଟ୍ କରନ୍ତୁ, ଅଦରୱାଇଜ୍ ଅପରେସନ୍ ଲେଟ୍ ହେଲେ ଏନିଥିଙ୍ଗ can happen.
ଲକ୍ଷେ ଟଙ୍କା, ଏତେ ଗୁଡ଼େ ଟଙ୍କା କୋଉଠୁ ଆସିବ ନନ୍ଦୁ?
ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ନନ୍ଦୁ, ଆରେ ନନ୍ଦୁ, କୁଆଡ଼େ ଯାଉଛୁ ନନ୍ଦୁ? ନନ୍ଦୁ!
ଦେଖନ୍ତୁ ଭୂଷଣ ବାବୁ, ଆଇନ ତା ବାଟରେ ଯିବ, ମୋର ଏଥିରେ କିଛି କରିବାର ନାହିଁ। ନବୀନ ନାଁରେ ଯେଉଁ ଆଲିଗେସନ୍ ଅଛି, ମୋତେ ତାକୁ ଆରେଷ୍ଟ କରିବାକୁ ପଡ଼ିବ।
କିନ୍ତୁ ସାର୍, ମୋ ପୁଅ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ସେ କେବେ ବି ଏଭଳିଆ କାମ କରିପାରିବନି।
ରେଦର ଅମୃତକୁ ମାଡ଼ ମାରି ଇଞ୍ଜୋର୍ଡ କରିଛି।
କିନ୍ତୁ ଅମୃତର ପ୍ରୁଭ୍ ଅନୁସାରେ ନବୀନ ହିଁ ରିଅଲ କଲପ୍ରିଟ୍।
ସେ ଭୁଲ କହୁଛି ଆଜ୍ଞା, ଆପଣ ଦେଖନ୍ତୁ, ଅମୃତର କିଛି ହେଇନି। ରେଦର ଅମୃତର ମାଡ଼ରେ ନବୀନ ହସ୍ପିଟାଲାଇଜ ହେଇଛି। ପ୍ଲିଜ୍ ସାର୍, ନିଶ୍ଚୟ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଆପଣ ମୋ ପୁଅକୁ ଆରେଷ୍ଟ କରନ୍ତୁନି।
ମୋ ପୁଅ ସେମିତି ଦୁଷ୍ଟ ପିଲା ନୁହେଁ ଇନ୍ସପେକ୍ଟର ବାବୁ।
ସାର୍, ଆକ୍ଚୁଆଲି ସେ ଗୁଞ୍ଜନ ହିଁ ହେଉଛି ଅସଲ କଲପ୍ରିଟ୍। ସିଏ ହିଁ ଅମୃତ ସହିତ ମିଶି ମୋ ଭାଇକୁ ଫସେଇ ଦେଇଛି।
କିଏ କାହାକୁ ଫସେଇଛି ସେ କଥା ତ କୋର୍ଟ ବିଚାର କରିବ। ପ୍ଲିଜ୍ ଆପଣମାନେ ପୋଲିସକୁ ତା ଡ୍ୟୁଟି କରିବାକୁ ଦିଅନ୍ତୁ।
ରଞ୍ଜନା, ରଞ୍ଜନା, ମୁଁ ତମକୁ ଚାଲିଯିବାକୁ ଦେବିନି। ତମ ପାଇଁ ମୋ ଭାଇର ଆଜି ଏଇ ଅବସ୍ଥା। ପୋଲିସ ତାଙ୍କୁ ଆରେଷ୍ଟ କରିବାକୁ ଆସୁଛି।
ମୋର କିଛି ଦୋଷ ନାହିଁ, ଯାହା ହେଇଛି କେବଳ ତମ ଭାଇଙ୍କ ପାଇଁ। ସେ ମତେ ଯାହା କହିଛନ୍ତି ମୁଁ କେବଳ ସେଇ କଥା ମାନିଛି।
ଭାଇଙ୍କ କଥା ମାନେ ଯଦି ସବୁ କରୁଥିଲ, ତମ ଭଉଣୀକୁ ଅଟକେଇ ପାରିଲନି? ତମେ ଆଉ ତମ ଘର ଲୋକ ମିଶି ଯଦି ଗୁଞ୍ଜନକୁ କଣ୍ଟ୍ରୋଲରେ ରଖିଥାନ୍ତ, ଆଜି ଯାହା ସବୁ ଘଟି ଯାଇଛି ସେଇ ଦିନ ଦେଖିବାକୁ ପଡ଼ିନଥାନ୍ତା।
ଏବେ ଏତେ ସବୁ କଥା କହୁଛ, ଆଗରୁ କୋଉଠି ଥିଲ? ଆମକୁ କଣ କଣ୍ଟ୍ରୋଲ କରିବା କଥା କହୁଛ? ପ୍ରଥମେ ନିଜ ଭାଇକୁ କଣ୍ଟ୍ରୋଲ କଲନି। ତମ ଭାଇ ମତେ ଯାହା କହିଲା ମୁଁ ସେଇଆ କଲି, କାହିଁକି ନା ମୁଁ ତାକୁ ଅନ୍ଧ ଭଳି ଭଲ ପାଉଥିଲି, କିନ୍ତୁ ସେ ମତେ ଭଲ ପାଉନଥିଲା। ନିଜ ସ୍ୱାର୍ଥ ପାଇଁ ମତେ ୟୁଜ୍ କରୁଥିଲା। ନିଜ ସ୍ୱାର୍ଥ ପାଇଁ ସେ ମୋ ଏଣ୍ଟାୟାର ଫ୍ୟାମିଲିକୁ ବ୍ଲାକମେଲ କରିଛି। ମୋ ଅନ୍ଧ ଭଳି ଭଲ ପାଇବାର ସୁଯୋଗ ନେଇ ସେ ମତେ ପ୍ରେଗନେଣ୍ଟ କରିଛି। ମତେ ବାହା ହବାକୁ ପ୍ରମିସ କରି ଧୋକା ଦେଇଛି, ମୋ ଲାଇଫକୁ ପୁରା ନଷ୍ଟ କରିଦେଇଛି।
ମିଛ, ସବୁ ମିଛ। ମୋ ଭାଇ କେବେ ବି ଏମିତି କରିପାରିବେନି।
କରିଛନ୍ତି କି ନ କରିଛନ୍ତି ଖୁବ୍ ଶୀଘ୍ର ପ୍ରମାଣ ପାଇଯିବ। ଆଉ ମତେ ଯଦି ପୋଲିସ ଆରେଷ୍ଟ କରେ ତାହେଲେ ମୁଁ ତାକୁ ସବୁ ସତ କଥା କହିଦେବି।
ନାଇଁ, ତମେ ଏମିତି କରିପାରିବନି। ମୁଁ ତମକୁ ଏମିତି କରିବାକୁ ଦେବିନି। ଦେଖନ୍ତୁ ସାର୍, ରଞ୍ଜନା ଖସିଯିବାକୁ ଚେଷ୍ଟା କରୁଥିଲା। ମୁଁ ଧରିବାକୁ ଚେଷ୍ଟା କରିବାରୁ କେମିତି ଡ୍ରାମା କରୁଛି।
ୟା ଭିତରୁ ଟଙ୍କା ଆଉ କାଗଜପତ୍ର କିଏ ନେଲା? କିଏ ନେଲା ଯେ? ୟା ଭିତରେ ବି ନାହିଁ। କିଏ ନେଲା? ୟା ତଳେ କୁଆଡ଼େ ଗଲା?
କଣ କିରେ ନନ୍ଦୁ, କଣ ଖୋଜୁଛୁ?
ତୋର ଯଦି କଣ ଦରକାର ମତେ କହୁନୁ, ମୁଁ ଖୋଜିଦେବି।
ଆମେ ଭାବୁଥିଲୁ ଆମେ ଗାଁକୁ ଚାଲିଯିବୁ, ଆଉ ଏଠି ରହିବୁନି।
ହେଲେ ଠାକୁର ବା ବଡ ଲୋକ, ଆମେ ଯୋଉ ଜିନିଷ ଖୋଜୁଥିଲୁ ଆମ ହାତରେ ଦେଇଦେଲେ। ନନ୍ଦୁ କିରେ, ବୁଝିପାରୁନୁ ଏ ଟଙ୍କା ବା।
ତୋତେ କୋଟି କହିଲାଣି ନନ୍ଦୁ, ଯୋଉ ଟଙ୍କାକୁ ଖୋଜି ଖୋଜି ମୋ ଆଖିରୁ ନିଦ ହଜି ଯାଇଥିଲା, ତୁ ନିଜେ ଆଣି ସେଇ ଟଙ୍କାକୁ ଆମ ବ୍ୟାଗରେ ଥୋଇଦେଲୁ।
ତୁ ଭାବିଥିଲୁ ମୋ ବ୍ୟାଗରେ କାଗଜପତ୍ର ଆଉ ଟଙ୍କା ରଖିଦବୁ, ମୁଁ ସନ୍ଦେହ କରିବିନି କି ଖୋଜିବିନି। ନନ୍ଦୁ କିରେ, ଏଇଟା ବା ଦଇବର ଖେଳ। କାହାର ପୁଷ ମାସ ତ କାହାର ସର୍ବନାଶ। ମୁଁ ନା ବେଗରେ ବୁଢିଆଣୀ ନାଗିଥବ କି କଣ ଝାଡ଼ିଲା ବେଳକୁ ତା ଭିତରୁ ଟଙ୍କା ଆଉ କାଗଜପତ୍ର ବାହାରିଲା। ଆମେ କଣ କରିବୁ ଯେ, ତୋର ତ ବେଳ ଖରାପ ନା।
ଅପା, ସେ କାଗଜପତ୍ର ଟଙ୍କା କୋଉଠି ରଖୁଛୁ ମତେ ଦେ, ଭାରି ଦରକାର ଅଛି। ଗୁଞ୍ଜନ ଉପରକୁ ନୁହଁ କି କିଏ ସିଡ଼ି ପକେଇ ଦେଇଛି, ସେ ଏବେ ଡାକ୍ତରଖାନାରେ ଅଛି, ଚିକିତ୍ସା ହବ, ଜୀବନ ମରଣ କଥା।
ତାର କଣ ହେଲା ନହେଲା ଆମର କଣ ଯାଏ ଆସେ? ସେଇ ଗୁଞ୍ଜନ ପାଇଁ ଆମେ କେତେ ହଇରାଣ ହେଇଛୁ, ଏବେ ତୋର ପାଳି।
ଭାଇ, ଗୁଞ୍ଜନଙ୍କ ଅମଙ୍ଗଳ ଚିନ୍ତା କରନି, ସେ ସମସ୍ତଙ୍କ ପାଇଁ ସବୁ କରୁଛନ୍ତି। ଆଉ ତାଙ୍କର ବିପଦ ବେଳେ ଏତେ ନିର୍ଦ୍ଦୟ ହୁଅନି, ଦୟା କର।
ତୁ ଦୟା କରୁଥା, ଆମର ଦୟା ମାୟା କିଛି ନାହିଁ। ଏ ରାଣୀ, ଆ ଯିବା, ଆ ଆସେ।
ଅପା, ଅପା, I, ଅପା, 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 I, ଶୁଣ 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 ଟିକେ ଶୁଣ। ଅପା, ଅପା, I, କବାଟ ଖୋଲ। ଚିକିତ୍ସା ନହେଲେ ଗୁଞ୍ଜନ ଜୀବନ ପ୍ରତି ବିପଦ ଅଛି। କବାଟ ଖୋଲ, ମୋ ଟଙ୍କା ମତେ ଦିଅ। ଶୁଣ ଶୁଣ, ତମ ଯାହା କହିବ ମୁଁ ସବୁ କରିବି, ତମ ଚାକର ହେଇ ସେବା କରିବି। କବାଟ ଖୋଲ, କବାଟ ଖୋଲ ଟିକେ, ମୋ ଟଙ୍କା ମତେ ଦିଅ। ଖୋଲ କବାଟ, I, ଅପା, ଖୋଲ କବାଟ, ଖୋଲ।
କାନ୍ଦୁଥା, ମୁଣ୍ଡ ବାଡ଼ଉଥା। ଆରେ ଟଙ୍କା ତକ ରଖିଦେଇକି ଆମକୁ ଖାଲି ଉଠ ବସ କରାଉଥିଲା। ଏ ରାଣୀ, ତୁ ଏଇ ଶୁଭ ଖବରଟା ମୋ ପୁଅକୁ ଟିକେ ଜଣେଇଦେଲୁ। ହଁ, ଦେଖିବୁ ସେ ଭାରି ଖୁସି ହେବ। କହିବୁ ଟଙ୍କା ଆଉ ଜମି ବାଡ଼ିର କାଗଜପତ୍ର ସବୁ ମିଳିବ।
ହଁ, ମୁଁ ସାଙ୍ଗେ ସାଙ୍ଗେ ଫୋନ କରି ଜଣେଇ ଦଉଛି, ସେ ଭାରି ଚିନ୍ତାରେ ଥିବେ।
ତୁ କୋଉଠି ଅଛୁ? କୋଉଠି ଫୋନ କରୁଛୁ?
ଘରୁ ବା, ଆଉ କୋଉଠି କରିବି?
ହଁ, କହିଲୁ ଖବର କଣ?
ଖବର ବଡ ଜବର, ତମେ ଶୁଣିଲେ ନା ଖୁସିରେ ଡେଇଁ ପଡିବ।
କହୁନୁ।
ହେଇଟି ନନ୍ଦୁ ଯୋଉ କାଗଜପତ୍ର ନେଇ ଯାଇନଥିଲା, ଆମେ ନା ତାକୁ ପାଇ ଯାଇଛୁ। ମୋରି ବେଗରେ ଲୁଚେଇକି ରଖିଥିଲା। ମୁଁ ସେ ବେଗ ଝାଡୁ ଝାଡୁ ନା ଟଙ୍କା ଆଉ କାଗଜପତ୍ର ପାଇଲି। ସେ ଟୋକା ନା ଭାରି ଚତୁର ଆଇଥିଲା, ସେ ଟଙ୍କା ନେଇକିରି ଗୁଞ୍ଜନ ପାଇଁ କଣ ହସ୍ପିଟାଲରେ ଖର୍ଚ୍ଚ କରିବ ବୋଲିକିରି। ହେଲେ ମୁଁ ଆଉ ବୋଉ ମିଶିକିରି ନା ତାକୁ କବାଟ କିଳି ଦେଇଛୁ।
ଡାକ୍ତରଖାନାରେ କଣ ହେଇଛି ତାର?
ତାପରକୁ ନା କିଏ ଏସିଡି ପକେଇ ଦେଇଛି।
କିଏ ପକେଇଛି?
ହଁ, ତମେ କୋଉଠି ଅଛ କି?
ମୁଁ ନବୀନକୁ ଦେଖିବାକୁ ହସ୍ପିଟାଲ ଆସିଥିଲି। ତୁ ଫୋନ ରଖ, ମୁଁ ପରେ କଥା ହଉଛି। କାଟ କାଟ କାଟ। ହଁ ହଁ। ହେ ପ୍ରଭୁ, ତୋର ଇଏ କି ଲୀଳା, ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ। ତୋ ବିନୁ ଅନ୍ୟ ଗତି ନାହିଁ, କରି କରାଉ ଥାଉ ତୁ ହିଁ। ଭାଇ, ଭାଇ, ଗୁଞ୍ଜନ କଥା ମୁଁ ଏବେ ଶୁଣୁଛି। ଶୁଣିବା ମାତ୍ରକେ ମୁଁ ଦୌଡ଼ି ଆସିଲି। କିଏ ଏମିତିକା କାଣ୍ଡ କଲା କିଛି ବୁଝିପାରୁନି।
ଆମେ କେହି କିଛି ଜାଣିନୁ, ଆଖି ପିଛୁଳାକେ ସବୁ ହେଇଗଲା।
ଗୁଞ୍ଜନ ଏବେ କେମିତି ଅଛି ଭାଇ?
ମରଣ ସାଙ୍ଗରେ ଲଢ଼େଇ କରୁଛି। ସାଙ୍ଗେ ସାଙ୍ଗେ ଅପରେସନ ନହେଲେ କଣ ହବ କିଛି କହିହବନି। ଆଉ ଡାକ୍ତର କହିଦେଇକି ଯାଇଛନ୍ତି ଅପରେସନ ପାଇଁ ଲକ୍ଷେ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ।
ଲକ୍ଷେ ଟଙ୍କା? ଇଏ ତ ଭାଇ ବଜ୍ରପାତ ସଙ୍ଗେ ସମାନ।
ରଞ୍ଜିତ, ମୋ ପାଖରେ ତ ଟଙ୍କାଟେ ନାହିଁ, ତୋ ପାଖରେ?
ଭାଇ, 1000 2000 ହେଇଥିଲେ ଅଲଗା କଥା ହେଇଥାନ୍ତା।
ଲକ୍ଷେ ଟଙ୍କା ମୋ ପାଖରେ କୋଉଠୁ ଆସିବ?
ଯେମିତି ହେଲେ ତୁ ଯୋଗାଡ଼ କର। ଡେରି ହେଲେ ଡାକ୍ତର କହିଛନ୍ତି ଗୁଞ୍ଜନ ଜୀବନ ପ୍ରତି ବିପଦ ଅଛି ବୋଲି। ରଞ୍ଜିତ ଭାଇଟା ପରା, ଯେମିତି ହେଲେ ଯୋଗାଡ଼ କରି କୋଉଠୁ ଟଙ୍କା ଆଣ।
ଭାଇ, ଟଙ୍କା ଅବଶ୍ୟ ମିଳିବ ଯେ, ମାତ୍ର ତମେ ସେଥିରେ ରାଜି ହବନି।
ଦେବୀ, ତୁ ଯାହା କହିବୁ ମୁଁ କରିବାକୁ ରାଜି ଅଛି। ଗୁଞ୍ଜନକୁ ବଞ୍ଚାଇବା ପାଇଁ ତୁ ଯାହା କହିବୁ ମୁଁ କରିବି।